ମୁଖ୍ୟ ପ୍ରସଙ୍ଗ କ'ଣ?
ଦେଖନ୍ତୁ, ଜିଲ୍ଲାର ସାଂଗଠନିକ ବୈଠକ ଗୋଟେ ନିୟମିତ ପ୍ରକ୍ରିୟା, ପ୍ରତି 2 ମାସରେ ଥରେ ହୁଏ। ଇଏ ଆଜି ବିଶେଷତା ହେଉଛି ଯେ ଆଜି ଦିନରେ ସବୁଆଡ଼େ ହେଉଛି, ଓଡ଼ିଶା ସାରା। ଅନ୍ୟ ଗୋଟେ ଟାଇମ୍ ଦିଆଯାଏ, ଗୋଟେ ସେଟ୍ ଅଫ୍ ଡେଟ୍, ତାରି ଭିତରେ ହୁଏ। ଏବେ ଏଥର ନିଷ୍ପତ୍ତି ହେଇଛି ଗୋଟେ ଦିନରେ ସାରା ରାଜ୍ୟରେ ହେବ। ସେଥିପାଇଁ
ମୁଖ୍ୟ ଆଲୋଚ୍ୟ ପ୍ରସଙ୍ଗ କ'ଣ ରହୁଛି?
ସାଂଗଠନିକ ବିଷୟ, ସଂଗଠନକୁ କେମିତି ତୃଣମୂଳ ସ୍ତରରୁ ଶକ୍ତିଶାଳୀ କରାଯିବ, ନିର୍ବାଚନ ପାଇଁ କିପରି ପ୍ରସ୍ତୁତି କରାଯିବ, କେମିତି ବିଭିନ୍ନ ଆନ୍ଦୋଳନାତ୍ମକ କାର୍ଯ୍ୟ କରାଯିବ, ଏସବୁ ବିଷୟରେ। ଆଉ
ପ୍ରଧାନମନ୍ତ୍ରୀ ଅାବାସ ଯୋଜନାରେ
ପ୍ରଧାନମନ୍ତ୍ରୀ ଅାବାସ ଯୋଜନାରେ ଯେଉଁ ଭୟଙ୍କର ଦୁର୍ନୀତି ହେଇଛି, ତାକୁ ନେଇକି ଆମେ ଆର୍ ପାର୍କି ଲଢ଼େଇ କରିବୁ। ଏବଂ ବହୁତ ଜାଲିଆତି କରାହେଇଛି, ବହୁତ ଯୋଗ୍ୟ ଲୋକଙ୍କୁ ବଞ୍ଚିତ କରାହେଇଛି, ଗରିବ ଲୋକଙ୍କୁ ବଞ୍ଚିତ କରାହେଇଛି, ଅଯୋଗ୍ୟ ଲୋକଙ୍କୁ ଦିଆଯାଇଛି। ଏ ବିଷୟରେ ତୁରନ୍ତ ଇନକ୍ୱାରି କରିକିରି ସେମାନଙ୍କୁ ଡିଲିଟ୍ କରିବା ଏବଂ ଯୋଗ୍ୟ ଲୋକଙ୍କୁ ପୁରାଇବା, ଏ ବିଷୟରେ ଆମେ ଏଥର ପ୍ରଧାନମନ୍ତ୍ରୀ ଗାଇଡ଼ଲାଇନ୍କୁ ଭାୟୋଲେଟ୍ କରି କରାହେଇଛି।
ଯେଉଁ ଗାଇଡ଼ଲାଇନ୍
ଆଉ ଏଥର ପ୍ରଧାନମନ୍ତ୍ରୀଙ୍କର ବିଶେଷ କୃପା ଆମ ପାଇଁ ଯେ ଓଡ଼ିଶାକୁ 9.5 ଲକ୍ଷ ପାଖାପାଖି ଘର ମିଳିଛି, ଆଉ ବାଲେଶ୍ୱର ଜିଲ୍ଲା ବି ପାଖାପାଖି ଲକ୍ଷେ ଘର ପାଇଛି।
ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବାବଦରେ?
ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବାବଦରେ କ'ଣ ପ୍ରଶ୍ନଟା ପଚାରନ୍ତୁ।
ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ।